ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ମୟୂରଭଞ୍ଜରେ ପ୍ରତିଷ୍ଠା ହେବ ଆୟୁର୍ବେଦିକ ମେଡିକାଲ କଲେଜ। ସେପରି 108 ପରେ ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ହେଲେ ମୃତଦେହକୁ ମାଗଣାରେ ଘରକୁ ନେବ 109 ଆମ୍ବୁଲାନ୍ସ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ 5248 ଏମ୍ବିବିଏସ୍କୁ ନିଯୁକ୍ତି ଦେବାକୁ ବିଜ୍ଞାପନ ବାହାରିଛି। ରାଜ୍ୟରେ 34,000 ଶଯ୍ୟାର ଆବଶ୍ୟକତା ଥିବାବେଳେ ଆଗାମୀ ଦିନରେ 17,000 ଶଯ୍ୟା ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସବୁ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଖୋଲାଯିବ। ଚଳିତ ଆର୍ଥିକ ବର୍ଷରେ ଦୁଇଟି ମେଡିକାଲ କଲେଜ ହେବାକୁ ଯାଉଛି। ସେପରି ଖୋର୍ଦ୍ଧାରେ ଜାତୀୟ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଅନୁମତି ମିଳିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ମୟୂରଭଞ୍ଜରେ ପ୍ରତିଷ୍ଠା ହେବ ଆୟୁର୍ବେଦିକ ମେଡିକାଲ କଲେଜ। ସେପରି 108 ପରେ ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ହେଲେ ମୃତଦେହକୁ ମାଗଣାରେ ଘରକୁ ନେବ 109 ଆମ୍ବୁଲାନ୍ସ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ 5248 ଏମ୍ବିବିଏସ୍କୁ ନିଯୁକ୍ତି ଦେବାକୁ ବିଜ୍ଞାପନ ବାହାରିଛି। ରାଜ୍ୟରେ 34,000 ଶଯ୍ୟାର ଆବଶ୍ୟକତା ଥିବାବେଳେ ଆଗାମୀ ଦିନରେ 17,000 ଶଯ୍ୟା ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସବୁ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଖୋଲାଯିବ। ଚଳିତ ଆର୍ଥିକ ବର୍ଷରେ ଦୁଇଟି ମେଡିକାଲ କଲେଜ ହେବାକୁ ଯାଉଛି। ସେପରି ଖୋର୍ଦ୍ଧାରେ ଜାତୀୟ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଅନୁମତି ମିଳିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।